ନମସ୍କାର ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ରହୁଛି ଯେ ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ର ମେରିଟ୍ ଲିଷ୍ଟ କେବେ ଆସିବ, ସେପ୍ଟେମ୍ବର 20ରୁ RI examination ହେବାର ଅଛି, ସେଇଟା ହେବ ନା ଘୁଞ୍ଚିବ? ଏବଂ ଆପଣଙ୍କର SST TGT ଯେଉଁଟାକି 10 ତାରିଖରୁ ଆପ୍ଲାଏ ହେବାର ଅଛି, ସେପ୍ଟେମ୍ବର 10ରୁ ଆପ୍ଲାଏ ହେବାର ଅଛି, ତ ୱେବସାଇଟ୍ରେ ସର୍ଭର ଡାଉନ୍ ପ୍ରୋବ୍ଲେମ୍ ଦେଖାଯାଇପାରେ। ତ RI examination ହେବ ନା ଘୁଞ୍ଚିବ, SSD TGT ଆପଣଙ୍କର ଆପ୍ଲାଏ ହେବ, ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ କେବେ ସରିବ, ଏ ତମାମ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା। ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦେଖନ୍ତୁ, OSSSCର ଅଫିସିଆଲ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଯଦି ଆମେ ଦେଖିବା, ତାହେଲେ ସେପ୍ଟେମ୍ବର 2024 ଆପଣଙ୍କର ଏକ୍ଜାମ୍ ଡେଟ୍, ଯେଉଁଟାକି ପୂର୍ବ ନୋଟିସ୍ ଅନୁସାରେ ସେପ୍ଟେମ୍ବର 20ରୁ ଆପଣଙ୍କର ଏକ୍ଜାମ୍ ହେବାର ଥିଲା, RI, ARI, ଅମିନ୍ ଏକ୍ଜାମିନେସନ୍। ଗୋଟିଏ ଜିନିଷ ମନେ ରଖନ୍ତୁ, ଯେ ପର୍ଯ୍ୟନ୍ତ ଫରେଷ୍ଟ ଗାର୍ଡ଼ର ଫିଜିକାଲ କମ୍ପ୍ଲିଟ୍ ହୋଇନାହିଁ, ସେ ପର୍ଯ୍ୟନ୍ତ RI exam ହୋଇପାରିବ ନାହିଁ। ଠିକ୍ ଅଛି? ଆଗ ଫରେଷ୍ଟ ଗାର୍ଡ଼ର ଫିଜିକାଲ କମ୍ପ୍ଲିଟ୍ ହେବ, ତାପରେ ଯାଇକି RI exam ହେବ। ତ ଫରେଷ୍ଟ ଗାର୍ଡ଼ର ଫିଜିକାଲଟା ସେପ୍ଟେମ୍ବର 20 ଭିତରେ କମ୍ପ୍ଲିଟ୍ ହେଲେ ହିଁ ଆପଣଙ୍କର 20ରୁ ଆରମ୍ଭ ହୋଇପାରିବ RI examination. ଯଦି 20 ଭିତରେ କମ୍ପ୍ଲିଟ୍ ହେବ, ତାହେଲେ ଆଜି ତ ରବିବାର, ଆଜି ବାବୁମାନଙ୍କର ଟିକେ ଛୁଟି ରହିଯାଉଛି, ମୌଜ ମସ୍ତି ରହିଯାଉଛି। ଠିକ୍ ଅଛି? ତ କାଲି ପରଦିନ 2 ଦିନ ମଧ୍ୟରେ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯାଉଛି, ପୂର୍ବରୁ ଏହାର କଟ୍ ଅଫ୍ ଆପଣମାନେ ଦେଖିସାରିଛନ୍ତି କେତେ ପରସେଣ୍ଟାଇଲ୍ ସ୍କୋର ନର୍ମାଲାଇଜେସନ୍ ହୋଇ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ଆପଣଙ୍କର ଆସିଯାଉଛି 2 ଦିନ ମଧ୍ୟରେ, ତାହେଲେ 10 ଦିନ ମଧ୍ୟରେ ଆପଣମାନଙ୍କୁ ଡେଟ୍ ଦେଇ ଫିଜିକାଲ୍ ହୋଇପାରିବ ପ୍ରତିଟି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି? ନାଇଁ, ଯଦି 2 ଦିନ ମଧ୍ୟରେ ମେରିଟ୍ ଲିଷ୍ଟ ଆସିପାରୁନାହିଁ, ତାହେଲେ at a time merit list ଆସିବା ଏବଂ 10 ତାରିଖରୁ SSD TGT post ପାଇଁ ଆପ୍ଲାଏ ହେବା ଏବଂ ଆର୍ଆଇର ଆଡ଼ମିଟ୍ କାର୍ଡ଼ ଆସିବା ବେଳେ ସର୍ଭର ପୁରା ଡାଉନ୍ ଦେଖାଯିବ, ମାନେ OSSSC website ହିଁ ଖୋଲିବ ନାହିଁ। ଏସବୁ ପ୍ରୋବ୍ଲେମ୍ ଆଗକୁ ଦେଖାଯିବ। ତେଣୁ ଆଗ ଫରେଷ୍ଟ ଗାର୍ଡ଼ର ଫିଜିକାଲ୍ ଆପଣମାନଙ୍କର ସରିବ, ତାପରେ RI admit card ଆସିବ, RI exam ହେବ। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯେଉଁମାନେ ଚାହୁଁଛନ୍ତି RI exam postpone ହେଉ ବୋଲି, କାରଣ ସବୁ ଏକ୍ଜାମ୍ ଏବେ ଛନ୍ଦାଛନ୍ଦି ହୋଇକି ଆପଣମାନଙ୍କର ରହିଯାଇଛି, ତେଣୁ ଯେଉଁମାନେ ବି ଚାହୁଁଛନ୍ତି, ଆପଣ OSSSCକୁ ମେଲ୍ କରିପାରିବେ। ତ ଯେଉଁ ମେଲ୍ ସମସ୍ତେ କରିଛନ୍ତି, ପାଖାପାଖି ବହୁତ ପିଲା, ପାଖାପାଖି 1 ଲକ୍ଷ କ୍ୟାଣ୍ଡିଡେଟ୍ ମେଲ୍ କରିଛନ୍ତି, ସେଇ ମେଲ୍ର କିଛି ପ୍ରଭାବ ପଡ଼ିବ କି OSSSC ଉପରେ? ନିହାତି ପକ୍ଷେ ଯେତେବେଳେ ଅଧିକ ସଂଖ୍ୟକ ପିଲା ମେଲ୍ କରିବେ, ସେତେବେଳେ ହାୟର ଅଥରିଟିଙ୍କର ନଜରକୁ ଆସିବ ସେଇ ମେଲ୍ ଏବଂ RI ପରୀକ୍ଷା ଯେଉଁଟାକି 20 ସେପ୍ଟେମ୍ବରରୁ ଆପଣମାନଙ୍କର ହେବାର ଅଛି, ସେଇଟା ଆଗକୁ ଘୁଞ୍ଚିପାରେ। ଏଇଟା ଗୋଟିଏ କଳନା କରାଯାଉଛି ଯେ ଆଗକୁ ଘୁଞ୍ଚିପାରେ। କାରଣ ଦେଖନ୍ତୁ, ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ, ଫରେଷ୍ଟ ଗାର୍ଡ଼ର ଫିଜିକାଲ ମିନିମମ୍ 10ରୁ 12 ଦିନ ଟାଇମ୍ ଦେବ ଆପଣମାନଙ୍କୁ। ସର୍ଟ ଲିଷ୍ଟ ଆସିଲା ପରେ ତାର ଆଡ଼ମିଟ୍ କାର୍ଡ଼ ଆସିବ, ଫରେଷ୍ଟ ଗାର୍ଡ଼ର ଫିଜିକାଲ ହେବ, SSD teacher ପାଇଁ ଆପ୍ଲାଏ ହେବ। ଠିକ୍ ଅଛି? ଏଇସବୁ ପ୍ରୋସେସ୍ ନିହାତି ପକ୍ଷେ ଗୋଟିଏ ମାସ ଆପଣମାନଙ୍କର ସମୟ ନେଇଯିବ। ତ ଏଠି ଟିକିଏ ସିଓରିଟି ରହୁଛି ଯେ RI exam ଆପଣମାନଙ୍କର ଘୁଞ୍ଚିପାରେ। ତ ଆପଣମାନେ କ'ଣ ଚାହୁଁଛନ୍ତି? RI exam ଘୁଞ୍ଚିବା ଦରକାର ନା RI exam ହେଇଯିବା ଦରକାର କି ଫରେଷ୍ଟ ଗାର୍ଡ଼ର ଫିଜିକାଲ ପଛରେ ହେବା ଦରକାର? ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଠିକ୍ ଅଛି? ତଥାପି OSSSC ହେଉଛି ଅନପ୍ରେଡିକ୍ଟେବୁଲ୍, କିଛି ବି OSSSCକୁ କହି ହେଉ ନାହିଁ। କାରଣ ଦେଖନ୍ତୁ, SSD ଟିଚରର ନୋଟିସ୍ଟି କାଲି 9ଟା 40ରେ ଆପଣମାନଙ୍କର ଆସିଅଛି। ଠିକ୍ ଅଛି? 9ଟା 40ରେ ନୋଟିସ୍ ଆସିଅଛି, ମାନେ ଅଧା ରାତିରେ OSSSC ଖେଳ କରୁଛି। ଠିକ୍ ଅଛି? ତ ଏମିତି OSSC ଉପରେ ବିଲିଭ୍ କରି ହେଉନାହିଁ, ସେ କେଉଁ ମୁହୂର୍ତ୍ତରେ କିଛି ବି କରିପାରେ। କିନ୍ତୁ ଏଇଟା ଗୋଟେ ପ୍ରେଡିକ୍ସନ୍ ରହୁଛି ଆପଣମାନଙ୍କର ଯେ ଯେହେତୁ ଆପଣଙ୍କର ସେପ୍ଟେମ୍ବର 10ରୁ ଆପ୍ଲାଏ ହେବ SSD teacher, ଠିକ୍ ଅଛି, ଏବଂ ଫରେଷ୍ଟ ଗାର୍ଡ଼ର ଫିଜିକାଲ ଏକ୍ଜାମ୍ ମଧ୍ୟ ହେବାର ଅଛି, ତେଣୁ ଏସବୁ ଜିନିଷକୁ ଯଦି ଦୃଷ୍ଟିରେ ରଖିବା ତାହେଲେ ଏବଂ ପିଲାମାନଙ୍କର ମେଲ୍, ବହୁ ସଂଖ୍ୟକ ମେଲ୍ ଯେଉଁ OSSSCକୁ ଯାଇଛି, ଏସବୁ ଜିନିଷକୁ ଦୃଷ୍ଟିରେ ରଖିବା ଯଦି, ସେପ୍ଟେମ୍ବର 20ରେ ଆପଣଙ୍କର ନ ହୋଇ ଟିକେ ଆଗକୁ ଘୁଞ୍ଚିପାରେ। ଠିକ୍ ଅଛି? ଆଉ OSSSCର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଏବେ ବି ଯେଉଁ ଲେଖା ହୋଇଛି ଯେ ସେପ୍ଟେମ୍ବର 2024ରେ ହିଁ ଆପଣଙ୍କର RI exam ହେବ, ସେଇଥିରେ ବହୁତ ଅତି ଶୀଘ୍ର ଚେଞ୍ଜେସ୍ ଦେଖିବାକୁ ମିଳିପାରେ। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅପଡ଼େଟ୍ ରୁହନ୍ତୁ ଏଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଧନ୍ୟବାଦ।